କୌଣସି ଭୁଲ କରିନାହିଁ ବୋଲି ଭଗବାନ ପ୍ରମାଣିତ କରିଦେଲେ।
ପରିଶ୍ରମ ରୂପରେ ଏଇ ସବୁ ଗୋଟେ ଗୋଟେ ରିୱାର୍ଡ ଭଗବାନଙ୍କର କି ଯୋଉଠି ସେ ଆପଣଙ୍କୁ ଜଣେଇ ଦଉଛନ୍ତି କି ନାଇଁ, ତୁ ଠିକ ମାର୍ଗରେ ଅଛୁ।
ଭଗବାନ ପ୍ରମାଣ କଲେ, ମୋ କର୍ମର ଫଳ ମତେ ମିଳିଲା।
କର୍ମରେ ହିଁ ବିଶ୍ୱାସ ରଖେ ମୁଁ। ଫଳ କଣ ମିଳିବ କଣ ନାହିଁ, ସେଟା ଉପରବାଲା ହାତରେ ହିଁ ଥାଏ।
ଅର୍ପିତାଙ୍କୁ ମିଳିଲା ରାଜ୍ୟ ପୁରସ୍କାର। ମୋ ପରିଶ୍ରମର ଫଳ ଆଜି ମିଳିଲା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବିବାଦରେ ଛନ୍ଦି ହୋଇଥିଲେ ଅର୍ପିତା ଚୌଧୁରୀ। ହ୍ୟୁମାନ ସାଗରଙ୍କ ମା ଖୋଲାଖୋଲି ଅର୍ପିତା ଚୌଧୁରୀଙ୍କୁ ତାଙ୍କ ପୁଅ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। ହେଲେ ଏହି ଘଟଣାକୁ ନେଇ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆରେ ମଧ୍ୟ ଅନେକ ପ୍ରକାରର ମତାମତ ଆସିଥିଲା। କିନ୍ତୁ ଏତେ ସବୁ ଚର୍ଚ୍ଚା ମଧ୍ୟରେ ଅର୍ପିତା ଚୌଧୁରୀ ନିଜ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେ ଦୀର୍ଘ ଦିନ ଧରି ସମ୍ପୂର୍ଣ୍ଣ ନୀରବ ରହିଥିଲେ। ତେବେ ବର୍ତ୍ତମାନ ଏହି ବିବାଦ ପରେ ପ୍ରଥମ ଥର ପାଇଁ ଅର୍ପିତା ଚୌଧୁରୀ ଗଣମାଧ୍ୟମରେ ସାମ୍ନାକୁ ଆସି ନିଜ ପ୍ରତିକ୍ରିୟା ରଖିଛନ୍ତି। ବିବାଦରେ ଛନ୍ଦି ହେବା ପରେ ଅର୍ପିତାଙ୍କ ଜୀବନରେ ଆସିଛି ଖୁସିର ସମୟ। ରାଜ୍ୟ ପୁରସ୍କାର ପାଇଛନ୍ତି ଓଡ଼ିଆ ଗାୟିକା ଅର୍ପିତା ଓ ଦୀର୍ଘ ଦିନ ପରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ଅର୍ପିତା। ଅର୍ପିତା କହିଛନ୍ତି, ଆଜି ଭଗବାନ ପ୍ରମାଣ କଲେ ମତେ ମୋ କର୍ମର, ମୋ ପରିଶ୍ରମର ଫଳ ମିଳିଛି। ଆଉ ଏହି ଗୋଟିଏ କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ତାଙ୍କ ଏହି କଥାର ବିଭିନ୍ନ ଅର୍ଥ ବାହାର କରୁଥିବା ବେଳେ ଆଉ କିଛି ଲୋକ କହୁଛନ୍ତି ଯେ ଦୀର୍ଘ ଦିନର ନୀରବତା ପରେ ଅର୍ପିତା ଏହି କଥା ମାଧ୍ୟମରେ ନିଜର ଭାବନା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଲଗାତାର ତାଙ୍କୁ ନେଇ ଚର୍ଚ୍ଚା, ସମାଲୋଚନା ଏବଂ ବିଭିନ୍ନ ପ୍ରକାରର ମନ୍ତବ୍ୟ ଆସୁଥିବାରୁ ସେ ନିଜକୁ ସାର୍ବଜନୀନ ଜୀବନରୁ ଦୂରେଇ ରଖିଥିଲେ। କିନ୍ତୁ ସମୟ ବଦଳିଛି। ଏବେ ତାଙ୍କ ଜୀବନରେ ଏକ ନୂଆ ଖୁସିର ମୁହୂର୍ତ୍ତ ଆସିଛି। ଅର୍ପିତା ଚୌଧୁରୀଙ୍କୁ ମିଳିଛି ରାଜ୍ୟସ୍ତରୀୟ ସମ୍ମାନ। ନିଜର ସଙ୍ଗୀତ ସାଧନା ଏବଂ ପରିଶ୍ରମ ପାଇଁ ସେ ଏହି ପୁରସ୍କାର ପାଇଛନ୍ତି। ଆଉ ଏହି ସମ୍ମାନ ଗ୍ରହଣ କରିବା ପରେ ସେ ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ମୋ କର୍ମର, ମୋ ପରିଶ୍ରମର ଫଳ ଆଜି ମୋତେ ମିଳିଛି। ଭଗବାନ ସବୁ ଦେଖୁଛନ୍ତି। ତାଙ୍କ ଏହି କଥା ଏବେ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅର୍ପିତାଙ୍କ ମୁହଁରେ ଖୁସି ସ୍ପଷ୍ଟ ଦେଖିବାକୁ ମିଳିଥିଲା। ତେବେ ସାମ୍ବାଦିକ ଯେତେବେଳେ ପଚାରିଥିଲେ ଯେ ଅର୍ପିତା ସବୁଠାରୁ ପ୍ରିୟର ସାଥୀ ଗାୟକ କିଏ ବୋଲି, ସେଥିରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେ କହିଥିଲେ, ମୁଁ ଯେଉଁମାନଙ୍କ ସହିତ ଗୀତ ଗାଏ, ସମସ୍ତେ ମୋର ପସନ୍ଦ। କୌଣସି ଗାୟକ କେବେ ନିଜର ଜଣେ ପସନ୍ଦିତା ଗାୟକଙ୍କ ନାମ କହିବେ ନାହିଁ ବୋଲି କହିଥିଲେ ଅର୍ପିତା। ଦୀର୍ଘ ଦିନ ପରେ ସେ ହସୁଥିବା, ସାଧାରଣ ଭାବେ କଥା ହେଉଥିବା ଏବଂ ନିଜ କାମକୁ ନେଇ ଆଗକୁ ବଢୁଥିବା ଦେଖି ତାଙ୍କ ପ୍ରଶଂସକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଅନେକ ଦୁଃଖ ପରେ ଅର୍ପିତାଙ୍କ ଜୀବନରେ ଆସିଛି ଖୁସିର ସମୟ, ଯାହାକି ତାଙ୍କ ପ୍ରଶଂସକମାନଙ୍କୁ ମଧ୍ୟ ବେଶ ଖୁସି ଦେଇଛି। ତେବେ ରାଜ୍ୟ ପୁରସ୍କାର ପାଇବା ପରେ ଅର୍ପିତା ମଧ୍ୟ ବେଶ ଖୁସି ହୋଇଛନ୍ତି। Bureau report, Odia express.